ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର, ଏବେ ଟାଇମିଂ ହେବ 7ଟା। ଦେଖନ୍ତୁ କେତେ ଜୋରେ ଖରା ବାହାରେ, ମାନେ କେତେ ମାନେ ମୋ କଡ଼େଇରେ ବି ସେ ଖରା ପଡ଼ୁଛି। ତ ଏବେ ଅଫିସ୍ ବାହାରିବେ ହଜବେଣ୍ଡ, ତାଙ୍କ ପାଇଁ ମୁଁ ରୋଟି ଆଉ ଏଗ୍ ଭୁର୍ଜି ବନେଇଦେବି, ସେ ନେଇକି ଯିବେ। ଆଉ ଟିଫିନ୍ କରିକି ଯିବେ ବ୍ରେଡ଼୍ ଅମଲେଟ୍। ସେ ସପ୍ତାହକୁ ପ୍ରାୟ 3-4 ଥର ଘରେ ଖାଆନ୍ତି, ଆଉ ବି ବେଳେବେଳେ ଆଉ 2-3 ଥର ସେ ବାହାରେ ଟିଫିନ୍ କରିନିଅନ୍ତି। ତ ଏବେ ସାନ୍ ବି ଶୋଇଛି, ମୁଁ ଫଟାଫଟ କାମ ସାରିଦିଏ, ନାହିଁ ତ ସେ ଉଠିଲେ ନା କିଛି ବି କାମ କରେଇ ଦେଉନି। ଆଉ ଏବେ ତା ଚାଲିବା ଷ୍ଟାର୍ଟ ହୋଇଗଲାଣି ନା, ସେ ବାର ବାର ଦିନକୁ ବୋଧେ 100-200 ଥର ତଳେ ପଡ଼ୁଛି। ଆଉ କିଛି ବି ଫ୍ଲୋର୍ ଉପରେ ଦେଖୁଛି ତ ତାକୁ ପୁରା ଡିରେକ୍ଟଲି ମୁଁ ମାନେ ଖାଇଦେଉଛି, ମାନେ ପାଟିରେ ଯାହା ବି ଜିନିଷ ହଉ ବି ପାଟିରେ ପଶଉଛି। ତ ତାକୁ ପୁରା ନଜର ରଖିବାକୁ ପଡ଼ୁଛି। ମୁଁ କାମ କଲେ ନାନୀ ତାକୁ ଜଗନ୍ତି, ନାନୀ କାମ କଲେ ମୁଁ ତାକୁ ଜଗେ। ତେଣୁ ତାକୁ ପୁରା ଦିନ ରାତି ପୁରା ନଜର ରଖିବାକୁ ପଡ଼ୁଛି ତା ଉପରେ। ତ ଏବେ ସବୁ କାମ ସରିଗଲା, ଟିଫିନ୍ ପ୍ୟାକ୍ ହେଇଗଲା। ଏବେ ଟାଇମିଂ 7:45 ପାଖାପାଖି ହେବ। ସାନ୍ ବି ଉଠିଗଲାଣି ୟା ଭିତରେ। ତ ଜଲ୍ଦି ଜଲ୍ଦି କାମ ସାରିଦେବା, ଏବେ ତା କାମ ଷ୍ଟାର୍ଟ ହେଇଯିବ। ଏବେ ପାଖାପାଖି ଟାଇମିଂ ହେବ 11ଟା, 11ଟା 11:30 ହେବ। ତ ସାନ୍ ଶୋଇପଡ଼ୁଛି, ଉଠିକି ସକାଳୁ ଗାଧେଇ ପାଧେଇ ଖାଇ ପିଇକି ପୁଣି ଆଉଥରେ ଶୋଇଛି। ସେଇ ସମୟରେ ଗାଧେଇଲା ପରେ ଘଣ୍ଟେ ଘଣ୍ଟେ ଶୁଏ। ଆଉ ଦେଖୁଥିବେ କିଚେନ୍ କାଉଣ୍ଟରଟା ପୁରା ଗନ୍ଧିଆ ହେଇକି ପଡ଼ିଛି। ଫାଷ୍ଟ ମୁଁ ଏଇଟାକୁ ସଫା କରିଦେବି, ତାପରେ ଯାଇକି ଲଞ୍ଚ ଫଞ୍ଚ ବନିବ। ତ ସ୍ମିତା ଆସିଥିଲା, ସେ ମାନେ ବାସନ ଗୁଡ଼ିକ ସବୁ ସଫା କରିକି ଥୋଇକି ଛୁରୀରେ, ସେଇଟାକୁ ଫାଷ୍ଟ ମୁଁ ଆରେଞ୍ଜ କରିନେବି। ଆଉ ଆମେ ଆଜି ବ୍ରେକଫାଷ୍ଟ ଭାଇନା ଯାଇଥିଲେ ବାହାରକୁ, ସେ ଦୋସା ନେଇକି ଆସିଥିଲେ, ଆମେମାନେ ଦୋସା ଖାଇ ଦେଇଛୁ। ତ ଆଗ ମୁଁ ସବୁ କାମ ସାରିଦିଏ। ମୋର ବି ସବୁ ଗାଧେଇବା ପାଧେଇବା ସବୁ କାମ ସରିଯାଇଛି। ନାନୀ ଠାକୁର ପୂଜା କରିବେ, ଆଉ ଏସବୁ କାମ ସରିଲା ପରେ ହିଁ ଲଞ୍ଚ ବନିବ। ସାନ ବଟଲ୍ ଗୁଡ଼ିକ ମୁଁ ସଫା କରିଦେଉଛି, କାରଣ ସେ ଫର୍ମୁଲା ଆଉ ପାଣି ସବୁ ବଟଲ୍ରେ ପିଇ ତା'ର ଦିନକୁ 4-5ଟା ବଟଲ୍ ମୁଁ କରିଦେଇଛି। ସେଇଟାକୁ ଭଲସେ ମୁଁ ଆଗ ସଫା କରିନେବି, ତାପରେ ତାକୁ ଭଲସେ ଗରମ ପାଣିରେ ଫୁଟେଇବି। ସେଇଟା ମୋ ଦିନର ପ୍ରଥମ ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ, ସେଇଟା ଆଗ ମୁଁ ସାରିଦିଏ, ତାପରେ ଲଞ୍ଚ ବନେଇବି। ଏଠି ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇବା ପାଇଁ ଛାଡ଼ି ଦେଇଛି, ପ୍ରେସର୍ କୁକର୍ରେ ସିଝେଇ ଦେବି। ତ କଡ଼େଇରେ ମୁଁ କିଛି ତେଲ, ସୋରିଷ ତେଲ ନେଇଛି, ସେଟା ଟିକେ ଗରମ ହେବାକୁ ଦେବା। ତାପରେ ଦେଖନ୍ତୁ ଏଠି ମହାଶୟ ଆମର ଶୋଇକି ଉଠି ଯାଇଛନ୍ତି। ଏବେ ଟିକେ ରାଇମ୍ସ ଦେଖିବେ। ସେ ଟିଭି ମ୍ୟାକ୍ସିମମ୍ 10 ମିନିଟ୍ ଦେଖିବ କି ତାପରେ ସେ ଚାଲିଲା ତାର ଉଠିକି ଯେମିତି ଫିଙ୍ଗା କଚଡ଼ା ଫୋପଡ଼ା ତାର ଆରମ୍ଭ ହେଇଯିବ ବଦମାସି। ଏଠି ମୁଁ ପିଆଜ ଆଉ ଅଦା, ରସୁଣ, ଗୁଜୁରାତି, ତେଜପତ୍ର ଟିକେ ଆଉ ଡାଲଚିନି ଏସବୁକୁ ପକାଇ ଦେଇଛି। ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି, କାରଣ ଯେମିତି ଫଟାଫଟ ମାନେ ତରକାରୀ ବନିଯିବ। କାରଣ ପୁଅ ଅଛି, ତାକୁ ବି ନଜର ଦେବାକୁ ପଡ଼ିବ, ନାହିଁ ତ ସେ ସବୁ ମାନେ କ'ଣ କ'ଣ କାଣ୍ଡ ସେ କରିଦେବ। ତ ଏଠି ତେଲ ତାତିଲା ପରେ ମୁଁ ଏଠି ଦେଇଦେଉଛି କ'ଣ ମସଲା ଯେଉଁଟା ବନେଇଥିଲି, ସେ ମସଲାଟାକୁ ଏଠି ଆଡ଼୍ କରିନେଲି। ଯେମିତି ଜଲ୍ଦି ଜଲ୍ଦିରେ ସବୁ କାମ ହୋଇଯିବ ସେଇ ପ୍ରୋସେସ୍ ହିଁ ବନା ହୁଏ, କାରଣ ଏଇଟା ସବୁ ମାଆ ମାନେ ହିଁ କରୁଥିବେ ଯାହା ଲାଗେ। ତାପରେ ଯେତକ ଗୁଣ୍ଡ ମସଲା ଅଛି ନା, ମାନେ ଧନିଆ ପାଉଡ଼ର ହେଲା, ଲାଲ ମିର୍ଚି ପାଉଡ଼ର ହେଲା, ହଳଦୀ ପାଉଡ଼ର ହେଲା, ଲୁଣ ହେଲା, ଆଉ ଏଗ୍ ମସଲା ଯେଉଁଟା ଥିଲା କରି ପାଉଡ଼ର ସେଇଟାକୁ ବି ପକାଇଦେଲି। ଏସବୁକୁ ଏବେ ଭଲସେ ଆମେ କଷିବା। ଯେତେ ମସଲା ଆମେ କଷିବା ସେତେ ତରକାରୀର ଟେଷ୍ଟ ଏନହାନ୍ସ ହେବ। ତ ମାନେ ଆକୁ ପାଖାପାଖି ମୁଁ 10ରୁ 15 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ଅଲଗା ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇଯାଇଛି, ସେଟାକୁ ଗରମ କଲା ପରେ ମୁଁ ଏଠି ଅଣ୍ଡା ଆଉ ଯେଉଁ ଆଳୁକୁ ସିଝେଇକି ରଖିଥିଲି ତାକୁ ଟିକେ ସାଲୋ ଫ୍ରାଏ କରିନେବା।
ମସଲା ଗୁଡ଼ିକ ଭଲସେ ମୁଁ କଷି ଦେଇଛି, ମାନେ ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଇଯାଇଛି। ଏବେ ଯେଉଁ ମୁଁ ବଏଲ୍ କରିକି ରଖିଥିଲି ନା ଅଣ୍ଡା ଆଉ ଆଳୁକୁ, ତାକୁ ଆଡ଼୍ କରିନେବି। ବାସ୍, ଅଣ୍ଡାରେ ମୁଁ ଗୋଟେ ଏମିତି କଟ୍ ଦେଇଦେଇଛି, ଅଣ୍ଡାରେ ଦୁଇ ତିନିଟା କଟ୍ ଦେଇଦେଇଛି, ତାକି ମସଲା ଗୁଡ଼ିକ ଭିତରକୁ ଗଲେ ସେଟା ଟିକେ ଭଲ ଲାଗିବ। ଆଉ ଏବେ ଆକୁ ଭଲସେ ପକେଇକି ଭଲସେ ଆମେ କଷିଦେବା। ପାଖାପାଖି 5-10 ମିନିଟ୍ ଏମିତି ଅଣ୍ଡା ଆଉ ଆଳୁ ମସଲାକୁ ଭଲସେ କଷିବା, ଯେମିତି ଭଲସେ ଏଇଟା ମିଶିଯିବ। ତାପରେ ମୁଁ ରଖିଥିଲି ଗରମ ପାଣି, ସେଥିରେ ଆଡ଼୍ କରିବା, କାରଣ ଆମକୁ ଯେହେତୁ ଭାତ ଖାଇବୁ ନା, ତା ଡାଲି ହେଇନି, ତ ଆମକୁ ଗ୍ରେଭି ଦରକାର ଅଛି। ସେ ଗରମ ପାଣି ଆଡ଼୍ କରିଦେଲୁ। ଆଉ ଗରମ ପାଣି ଆଡ଼୍ କଲେ ଆପଣଙ୍କ ତରକାରୀର କଲର୍ ବହୁତ ଭଲ ଆସେ, ଟେଷ୍ଟ ମଧ୍ୟ ଭଲ ଆସେ। ତ ସବୁ କାମ ସରିଯାଇଛି। ଏବେ ଟାଇମିଂ ପାଖାପାଖି 3ଟା ହେବ। ତ ସମସ୍ତେ ବି ଆମେ ମାନେ ଲଞ୍ଚ କରିସାରିଛୁ। ସାନ୍କୁ ବି ମୁଁ ଖୁଆଇ ଦେଇଛି, ସେ ଖିଚଡ଼ି ବନେଇଥିଲି ତା ପାଇଁ, ସେ ଖାଇସାରିଛି। ଏବେ ଅମୃତର ଆଉ ସାନର ଦୁଇ ଜଣ ଯାକ ମୋ ରୁମ୍ରେ ଖେଳୁଛନ୍ତି। ତ ମାନେ ସାନ ତ ଏବେ ଆଉ ଶୋଇବନି, କାରଣ 12ଟାରେ ଉଠିଛି। ସେ ପାଖାପାଖି 3:30, 4ଟା ବେଳକୁ ଶୋଇବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ମାନେ ବ୍ଲଗ୍ ଭଲ ଲାଗେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ମୁଁ ରଖୁଛି, ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।